ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ପରମ୍ପରା ହିସାବରେ ତୁମ୍ବ ନିର୍ମାଣ ପରେ ସମ୍ପନ୍ନ ହୋଇଛି ସୂତା ବାଡ଼ିଆ ନୀତି। ଆସନ୍ତାକାଲି ବିନ୍ଧ ଅନୁକୂଳ ହେବ। ଏହାପରେ ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ କରାଯିବ।
ଚଳଚଞ୍ଚଳ ରଥଖଳା ଆଗେଇ ଚାଲିଛି ମହାବାହୁଙ୍କ ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାର 7 ଦିନରେ ସମ୍ପନ୍ନ ହୋଇଛି ସୂତା ବାଡ଼ିଆ ନୀତି। ବିଧି ମୁତାବକ 3 ରଥର 42ଟି ତୁମ୍ବରେ ସୂତା ବାଡ଼େଇଛନ୍ତି ମହାରଣା ସେବାୟତ। ପ୍ରଥମେ ତାଳଧ୍ୱଜ ରଥର ତୁମ୍ବ ଅନୁକୂଳ ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ତୁମ୍ବ ଅନୁକୂଳ କରାଯାଇଛି।
ଆମର ଯେଉଁ ଅକ୍ଷୟ ତୃତୀୟା ଠାରୁ ରଥ ଅନୁକୂଳ ହେଇଥିଲା, ତାର ଆଜି 7 ଦିନ ହେଇଛି ସମାପନ। ଆଉ ଆମର ସୂତା ବାଡ଼ିଆ ହେଇସାରିଛି। କାଲି ଆମର ଆସନ୍ତା ଦିନ ବିନ୍ଧ ଅନୁକୂଳ ହେବ। 6ଟା ତୁମ୍ଭ ଆମର ହେଇଛି, 2ଟା ନାହକ ଆଉ 2ଟା 4ଟା ପଡ଼ିନା, 6ଟା ଏମିତି ହେଇଯାଇଛି। ଏହିପରି 14ଟା ହେବ। ୟା ପରେ ଆମର ଆସ୍ତେ ଆସ୍ତେ ହେଇପାରିବ ହେବ। ତାପରେ ବିନ୍ଧ ଅନୁକୂଳ କାଲି ବି ହେବ। ବିନ୍ଧ ଅନୁକୂଳ ହେଇସାରିଲା ପରେ ଅର ନାଗିବ। ଅର ନାଗିଲା ପରେ ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ହେଇସାରିଲା ପରେ ପଇ ନାଗିକିରି ଚକ ତିଆରି ହେବ।
ସ୍ୱତନ୍ତ୍ର ଜ୍ଞାନ କୌଶଳରେ ଚାଲିଛି ରଥ ନିର୍ମାଣ। ତୁମ୍ବ ପରେ ଅର, ପଇ, ଅଖ ତିଆରି ହେବା ପରମ୍ପରା ରହିଛି। ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଚଳିତ ବର୍ଷ ରଥକାଠ ଶୀଘ୍ର ପହଞ୍ଚିଥିବାରୁ ନିର୍ମାଣ କାମ ସୁଚାରୁ ରୂପେ ହୋଇପାରିବ ବୋଲି କହିଛନ୍ତି ମହାରଣା ସେବାୟତ।
ଆମର ଯେଉଁ ରହୁଛି, ଆଗକୁ ରହୁଛି ନୃସିଂହ ଚତୁର୍ଦ୍ଦଶୀ, ଆମର ସେଇଦିନ ଜନ୍ତାଗଡ଼ ଖୋଳିବାର ଆମର ବିଧିବିଧାନ ଅଛି। ଆମେ ସେଇ ତିଥିରେ ବି ଜନ୍ତାଗଡ଼ ଖୋଳୁ। ତାପରେ ଜନ୍ତାଗଡ଼ ଆମେ 40 ଫୁଟିଆ କାଠ ପକାଇ ସେଟ୍ କରୁ। ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ମୁଁ ନିଜେ ଅନୁକୂଳ କରେ। ତାପରେ ଏଇ ଯେଉଁ ସିଙ୍ଗଡ଼ା, ଆମ ପାରମ୍ପରିକ ଭାଷାରେ କହୁ ଆମେ ସିଙ୍ଗଡ଼ା, ଏମିତିଆ କି 42 ଗୋଟି ତୁମ୍ଭରେ ଆମେ 672 ଖଣ୍ଡ ଅର ଖଞ୍ଜିଆ ହେଉଛି ଭୋଇସେବକମାନଙ୍କର ଦାୟିତ୍ୱ।
ମନୁଷ୍ୟ ଚଳଚମାନ ଭୌତିକ ଜଗତରେ କାର୍ଯ୍ୟ କଲେ ମଧ୍ୟ ସେଇ ହେଉଛନ୍ତି ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଏବଂ ଦୈବୀ ଶକ୍ତିର ଆଶ୍ରୟରେ ଇଏ ଆଜି ପର୍ଯ୍ୟନ୍ତ ହେଇ ଆସୁଛନ୍ତି ଏବଂ ହେଉଥିବେ ମଧ୍ୟ।
ଶ୍ରୀନଅର ସମ୍ମୁଖ ରଥଖଳାରେ ନିର୍ମାଣ କାମ ଆଗେଇ ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।